ଉଦ୍ଧବ, ତୁ କେତେ ପଚାରୁ ମ'?
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର ୟୁନିକ୍ ସାଟାୟାର ଶୋ ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ୍। ଆଜ୍ଞା, ପଲିଟିକ୍ସ ପଲିଟିକ୍ସ ହେଇକିରି ଆମେ ବହୁତ କଥା ବି ଆଲୋଚନା କରୁଛେ। ହଁ, ସେଇ ସବୁ କଥା ଆଜ୍ଞା ଆମେ ଟିଭିରୁ ହିଁ ଦେଖୁଛେ। ସୋସିଆଲ ମିଡ଼ିଆ ବହୁତ ଆସିଲାଣି, ତଥାପି ଟିଭିକୁ ହଲେଇ ପାରିବାର ପ୍ରଶ୍ନ ଉଠୁନାହିଁ। ସୋସିଆଲ ମିଡ଼ିଆ ସାନ ଭାଇ ଭଉଣୀ ହେଲେ ଟିଭି ହେଉଛି ତାଙ୍କର ବଡ଼ ଭାଇ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଏବେ ମୋର ସମୟ ଟିଭି ବିଷୟରେ ଅଧିକା କହିବା ପାଇଁ।
ହୁଁ।
ଟିଭିଟିଏ ମତେ କର ମହାପୁରୁ, ଟିଭିଟିଏ ମତେ କର।
ଆହା ହା ହା।
ହଁ, ହିରୋଇନ କେତେ ମୋରି ଦିହରେ ହଁ ପଶିବେ ଥରକୁ ଥର।
ବାह ବାह ବାह।
ଟିଭିଟିଏ ମତେ କର ମହାପୁରୁ, ଟିଭିଟିଏ ମତେ କର।
ଟିଭି ଟିଏ ମତେ କର।
ଆପଣମାନେ ଜାଣି ଖୁସି ହେବେ, ମୁଁ ଦିନେ ଗରିବ ଥିଲି ଆଜ୍ଞା, ଏତେ ଦରିଦ୍ର ଯେ ଘରେ ଖଣ୍ଡେ ଟିଭି ରଖିନଥିଲି। ଆପଣମାନେ ଜାଣି ଦୁଃଖିତ ହେବେ କି ମୁଁ ଧୀରେ ଧୀରେ ଉନ୍ନତି କରୁଛି। ଆଉ ଏବେ ପଇସା ପତ୍ର ହେଲାଣି, ଘରକୁ ରିସେଣ୍ଟ ଗୋଟେ ଟିଭି ବି ଆଣିଛି।
ବାह ବାହ।
ଯେମିତି ଯୋଜନାକୁ ଦୁର୍ନୀତି, କଲେଜରେ ପାଠ ପଢ଼ା ପଢ଼ି କଲେ ପ୍ରେମ ପ୍ରିୟା ପ୍ରୀତି। ଟିଭିଟା ଆଣିଲେ ତାକୁ ଆଜ୍ଞା ଆଣ୍ଟିନା ଫାଣ୍ଟିନା ନହେଲେ କେବୁଲ କନେକ୍ସନ ଦରକାର ନିହାତି।
ନିହାତି ନିହାତି ନିହାତି।
ଅତଏବ DTH ସହିତ ଆମ ଘରେ ଏବେ ଟିଭି। ଘରେ ଏବେ ଟିଭି ଆସିଲା ପରେ ଘର ଆଉ ଘର ହେଇନାହିଁ। ବାପା ପାଲଟିଛନ୍ତି ଡାଡି, ମା ପାଲଟିଛି ମମ, ପୁଅ ଆମର ବେଟା, ପତ୍ନୀ ମୋର ବିବି, ଭାଉଜ ଆମର ଭାବି।
ବାହ ବାହ।
ଟିଭିରୁ ଖେଳ ଦେଖି ଦେଖି ବୁଢ଼ା ବାପା ଆମର କିଣିଲେଣି କ୍ରିକେଟ କିଟ୍। କ୍ରିକେଟ ଖେଳରେ ବହୁତ ପଇସା ବୋଲି ଲୋଭୀ ବାପା ଆମର ନିଜକୁ କରୁଛନ୍ତି ଫିଟ୍।
ବାହ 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 ବାହ।
ପତ୍ନୀ ଆମର ଶାଢ଼ୀ ସବୁ ଦେଇ ଦେଇ କାମବାଲି ନାରୀକୁ ପିନ୍ଧୁଛନ୍ତି ଷ୍ଟାଇଲି ନାଁରେ ଆଳୁ ବସ୍ତା ପରି ଯଥା ଚିରା ମଶାରୀକୁ।
କାମବାଲି ନାରୀକୁ।
ଟିଭିରୁ ଦେଖି ଦେଖି ଘରେ ଆଉ ରୋଷେଇ ନାହିଁ, ତିଆରି ହେଉଛି ଖାଲି ଆଇଟମ୍, ପରିବା ଚୋପା ଜୁସ୍, ମାଛ କଣ୍ଟାର ଆଚାର, କଖାରୁ ଫ୍ରାଇ ଆଉ ଅଣ୍ଡା ଛମଛମ।
ଆହା, ଖାଉଥା।
ଟିଭିରୁ ଦେଖି ଝିଅ କହୁଛି ଜୀବନର ଲକ୍ଷ୍ୟ ମଡେଲ ହବା ଆଉ ଫାସନ ଟିଭିରେ ନିଜକୁ ପ୍ରଦର୍ଶିତ କରିବା। କାର୍ଟୁନ ସିରିଏଲ ଦେଖି ଦେଖି ପୁଅ ସ୍ୱୟଂ ପାଲଟି ଯାଇଛି ଗୋଟେ କାର୍ଟୁନ। କେବେ ସିଏ ଡୋରେମନ, କେବେ ମୋଟୁ ପତଲୁ, କେବେ ହାତୀ, କେବେ ବେଲୁନ।
ବାହ ବାହ।
ତା ଜୀବନର ଲକ୍ଷ୍ୟ ବଡ଼ ହେଲେ ଗୋଟେ କାର୍ଟୁନ ହବ ଆଉ ଜଙ୍ଗଲକୁ ଯାଇ ଜୀବଜନ୍ତୁଙ୍କ ସାଥିରେ ରହିବ।
ବଡ ହେଲେ ଗୋଟେ କାର୍ଟୁନ ହବ। ବାହ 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 ବାହ।
ହଁ, ଆଉ ରହିଲା ମୋ ବୋଉ, ସେ ଆଦବ କାଇଦା ସବୁ ଗୁଡ଼ିକ ଶିଖିଗଲାଣି ବାବାଜୀ ମାନଙ୍କ ଠାଉ। ବୋଉ କହୁଛି ଟିଭି ଦେଖିବା ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟ, ବିଦେଶରୁ କଳାଧନ ଫେରେଇ ଦେଶରେ ଆଧ୍ୟାତ୍ମିକ ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠାତା ଧାର୍ଯ୍ୟ।
କାର୍ଯ୍ୟ। ବାହ ବାହ ବାହ।
ଦେଶ ଦୁନିଆର ଖବର ଜାଣିବାକୁ ଟିକେ ନ୍ୟୁଜ୍ ଚ୍ୟାନେଲ ଲଗେଇ ଦେବାକୁ ଯେବେ ମୋର ମନ ହଉଛି, ଘର ଲୋକଙ୍କର ସମ୍ମିଳିତ ଆକ୍ରମଣରେ ନାକଦଣ୍ଡିରେ ପ୍ରାଣ ରହୁଛି।
ବାହ ବାହ ବାହ।
ଟିଭି ଆସିଲା ଦିନୁ ଆମ ଘରେ ଏକଦମ କୋଳାହଳ।
କୋଳାହଳ।
ମୁଁ ଶିବ, ବେକରେ ମୋ ଆଧୁନିକତାର ହଳାହଳ।
ନୁହଁ।
ଲାଗେ ଟିଭି ନୁହେଁ ଭାଲୁଟେ ଧରିଛି, ସିଏ ମୋତେ ଛାଡୁ କି ନ ଛାଡୁ, ମୁଁ ତାକୁ ଦେଖିଲେ ଡରୁଛି, ମୁଁ ତାକୁ ଦେଖିଲେ ଡରୁଛି।
ବାହ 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 ବାହ।
ଆଜି ସମୟ ଆସିଛି ଆଜ୍ଞା, କବିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା, ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ ଆପଣମାନଙ୍କ ଠାରୁ ନିଶ୍ଚିତ ଭାବରେ ଚାହିଁବା। ହଁ, ସମୟ ହେଲେ ପୁଣି ଥରେ ଦେଖା ହବ ଆଜ୍ଞା। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।
ଉଦ୍ଧବ, ତୁ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
TSG Gurukul, ମୋ ପ୍ରିୟ ସ୍କୁଲ।